ଏକ ଜଙ୍ଗଲରେ ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫା ଭିତରକୁ ଯିବା ପାଇଁ କେହି ବି ସାହସ କରୁନଥିଲେ। ଜଣେ ଯୁବକ ବାହାରିଲା ସେ ଗୁମ୍ଫା ଭିତରକୁ ଯିବା ପାଇଁ। ଗାଁ ଲୋକମାନେ କହିଲେ, ନା, ସେ ଗୁମ୍ଫା ଭିତରକୁ ଯିଏ ବି ଯାଇଛି ଆଉ ଫେରି ନାହିଁ। କିନ୍ତୁ ସେ ଯୁବକ ଜିଦ୍ରେ ଅଟଳ ରହିଲା। ସେ ଗୁମ୍ଫା ଭିତରକୁ ପ୍ରବେଶ କଲା। ଗୁମ୍ଫାର ଅଧା ଅଧିରେ ପହଞ୍ଚି ଯାଇଛି, ତାକୁ କିଏ ଜଣେ ପେଲି ଦେଲା। ସେ ତଳେ ପଡ଼ିଗଲା। ତଳେ ପଡ଼ି ଉଠି ପୁଣି ଆଗକୁ ଗଲା। ଆଗକୁ ଯାଇ ଦେଖେ ତ ବହୁତ ସାରା ଅଳଙ୍କାରର ଭର୍ତ୍ତି ସେ ଗୁମ୍ଫା ଭିତରେ, ସୁନା, ରୂପା, ହୀରା, ମୋତି, ମାଣିକରେ ଭରା। ଆଉ ବି ତାକୁ ସେ ବି ଦେଖିଲା ଆଉ ଜଣେ ଯୁବକ ସେଠି ଛିଡ଼ା ହେଇଛି। ସେ ଯୁବକକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ତାକୁ ପଚାରିଲା, ତାହେଲେ ତୁମେ ମୋତେ ପଛରୁ ପେଲି ଦେଇଥିଲ? ସେ କହିଲା, ହଁ, ମୁଁ ପେଲି ଦେଇଥିଲି। ସେ ପଚାରିଲା, କାହିଁକି ମୋତେ ପେଲିଦେଲ? ସେ କହିଲା, ତୁମେ ସାହସର ସହିତ ଆସିଥିବାରୁ ତୁମକୁ ବହୁତ ଧନ୍ୟବାଦ। ଏ ଗୁମ୍ଫା ଭିତରୁ କେହି ବି ସାହସ କରି ଆସୁନାହାନ୍ତି। ଆମେ ଏ କାହାଣୀଟିରୁ କ'ଣ ଶିଖିଲେ? ଆପଣ ବି ଯେକୌଣସି କାମ କରନ୍ତୁ ନା କାହିଁକି,